ପାରାଦୀପରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ମାନବ ଶୃଙ୍ଖଳା। ମିଳିତ ସୁରକ୍ଷା ମଞ୍ଚ ପକ୍ଷରୁ 13 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯାଇଛି। ପାରାଦୀପ ଭୂତମୁଣ୍ଡାଇରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଅଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଆଜି ମିଳିତ ସୁରକ୍ଷା ମଞ୍ଚ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଯେଉଁ ମାନବ ଶୃଙ୍ଖଳା ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଗାଁରୁ ମହିଳାମାନେ, ମାଆମାନେ, ଭଉଣୀମାନେ, ଭାଇମାନେ, ମଉସାମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ତାଙ୍କ ଦାବି ଜଣାଉଛନ୍ତି ଯେ ଅବିଳମ୍ବେ ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କର।
ମଣିଷ ବଞ୍ଚିବା ଏଠି କଷ୍ଟ ହୋଇଗଲାଣି ଏବଂ ଆମ ଅଞ୍ଚଳର ଲୋକ ବିଶେଷ ଭାବରେ କର୍କଟ ରୋଗ, ହୃଦରୋଗ, ଚର୍ମ ରୋଗ ଇତ୍ୟାଦି ନାନାଦି ବ୍ୟାଧିଗ୍ରସ୍ତ ଅଞ୍ଚଳ ଭିତରେ ଭୋଗୁଛନ୍ତି। ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି।
ଏଇ ଯେଉଁ ପ୍ରଦୂଷଣ ହେଉଛି ଏରିଆ କଳକାରଖାନା ପାଇଁ, ଏହା ପାଇଁ ହସ୍ପିଟାଲ ନିହାତି ଦରକାର। ଆମେ କ'ଣ ପାରାଦ୍ୱୀପ ଯାଇପାରିବେ? ଏଠିକି ଲୋକ ପାରାଦ୍ୱୀପରେ କେତେ ଲୋକ ଯିବେ? ତେଣୁ ଏଇଟା ହେଲେ ବହୁ ଲୋକ ଉପକୃତ ହେବେ।